ଆଜି ଆମର ଶ୍ରୀ ଶ୍ରୀ ଜଗତଜନନୀ ବଡ଼ମାଙ୍କର 130ତମ ଜନ୍ମଦିବସ। ଏଇଥି ନିମନ୍ତେ ଆମର ଚାରିଛକ ସତ୍ସଙ୍ଗ ବିହାରରେ ମାଆଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ତେଣୁ ବିଶେଷ କରି ଠାକୁରଙ୍କର କହିବା ଅନୁସାରେ, ମୁଁ ଯଦି ମା ରୂପରେ ଆସିଥାନ୍ତି, ତାହେଲେ ବଡ଼ ମା ହେଇକରି ଆସିଥାନ୍ତି। ତେଣୁ ଆଜିର ଉତ୍ସବଟି ବହୁତ ପାଳନୀୟ ଦିନ। ତେଣୁ ଏକୁ ଅନ୍ତର ସହକାରେ ଠାକୁରଙ୍କର ଇଚ୍ଛା ଯାହା ଅଛି, ଯେଉଁ କଥା ତାଙ୍କର ମୁହଁରେ ଥିଲା, ସେଇ ଭାବ ନେଇକରି ଆଜିର ଏଇ ଉତ୍ସବ ଆମେ ପାଳନ କରୁଛୁ।
ବିଜୟ କୁମାର ମହାନ୍ତି। ମୋର ପ୍ରଥମ ପରିଚୟ ହେଲା, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ଅଧ୍ୱର୍ଯ୍ୟ କର୍ମୀ। ଆଜି ଏଇ ଚାରିଛକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ଆରାଧ୍ୟା ବିଶ୍ୱ କଲ୍ୟାଣମୟୀ ଜଗତଜନନୀ ଶ୍ରୀ ବଡ଼ମାଙ୍କର 130ତମ ଜନ୍ମଦିବସ ମହାମହୋତ୍ସବ ପାଳନ କରାଯାଉଛି। ଖାଲି ଚାରିଛକରେ ନୁହେଁ, ସାରା ଭାରତବର୍ଷରେ, ବହିର୍ଭାରତରେ ମଧ୍ୟ ବିଶ୍ୱ ଦରଦୀ, ବିଶ୍ୱ କଲ୍ୟାଣମୟୀ ମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ରଙ୍କର ସହଧର୍ମିଣୀ, ଯାହା ବିଶ୍ୱ ଦରବାରରେ ଲକ୍ଷ୍ମୀ ମା ରୂପେ ପରିଚିତ ଓ ସମସ୍ତ ଭାଇ ଓ ମାଆମାନଙ୍କର ଯେ ପ୍ରେରଣା ବା ଆଦର୍ଶର ମୁଖ୍ୟ ଜଗତଜନନୀ ବଡ଼ମା, ସେ ହେଉଛନ୍ତି। ତାଙ୍କର ଆଜି 130ତମ ଜନ୍ମଦିବସ ମହାମହୋତ୍ସବ, ତାହା ଏହି ଚାରିଛକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରିପାଳନ କରାଯାଉଛି। ସମସ୍ତ ଭକ୍ତମାନେ ବା ଏଠାରେ ଉପସ୍ଥିତ ହେଇ ଏହି ଜଗତଜନନୀ ବଡ଼ମାଙ୍କର ଗୁଣକୀର୍ତ୍ତନ କରିବା ସହିତ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂତ ପବିତ୍ର ଏହି ସତ୍ସଙ୍ଗରେ ସମାବେଶ ହୋଇ ସମସ୍ତେ ସେଇ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପରମ ଦୟାଲଙ୍କର ପୂତ ପବିତ୍ର ସତ୍ସଙ୍ଗ କରି ବଡ଼ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଏହି ସତ୍ସଙ୍ଗରେ ଭାଗ ନେଇଛନ୍ତି।